ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ ଆଉ ହାପି ଦୀପାବଳି ବି। ଲେଟ୍ରେ ଯାଉଛି ଭିଡ଼ିଓଟା, ତ ଆପଣମାନଙ୍କୁ ୱିଶଟା ବି ଲେଟ୍ରେ ହିଁ ମିଲୁଛେ। ନା ତ କିନି ଭିଡ଼ିଓଟା ମୁଇଁ ଦିଆଲି ଦିନର କରିଥିଲି, ବାକି ଅପଲୋଡ଼ କରି ନା ପାରିଥିଲି, ଏଡ଼ିଟିଂ କରି ନା ପାରିଥିଲି, ତ ହେଥିଲାଗି ଲେଟ୍ରେ ଗଲା। ତ ସେଥିଲାଗି ସମସ୍ତଙ୍କୁ ସରି କହୁଛେ। ଆଉ ଆଜି ହେଉଛି ଦିଆଲି, ଧନତେରସ। ଇଟା ମାନଙ୍କର ଭିଡ଼ିଓ ମୁଇଁ ବିଲକୁଲ ବି ଆଉ ସୁଟ୍ ନା କରିନ, କିଛି ନା କରି, ତ ସୁଟ୍ କାଣା କରମି? ନାହିଁ କିଛି ଘିନଲି, ନାହିଁ କିଛି ପୂଜା ପାଠ କଲି। ଖାଲି ନାନୀ ଘରେ ପୂଜା ଯେନ୍ କଲେ କିନି, ତାକର୍ ସାଙ୍ଗେ ଟିକେ ମୁଇଁ ଉଲୁ ଉଲୁ କରିଦେଲି, ସରିଲା। ତ ବାସ୍ ସେଇଟା। ଆଉ ମୋତେ ଉଠବାର୍ ବସବାର୍କେ ଟିକେ ପ୍ରୋବ୍ଲେମ୍ ହଉଛେ, ହେଥିର୍ଲାଗି କିନି ମୁଇଁ ବସିକିରି ମାନେ ଯଦି ପୂଜା କର୍ମି ବି କିନି, କେତେଟା ଜିନିଷ୍ ଖଙ୍ଗବା ବେଲେ ମୁଇଁ ଆନି ନାଇଁ ପାରେ। ତ ହେଥିର୍ଲାଗି ଇଥର ମନ୍ ଥି ପୂଜା କଲି ଭଗବାନକେ ମୁଇଁ, ମାତା ଲକ୍ଷ୍ମୀକେ। ଆଉ ହେନ୍ତା ମାତା ଲକ୍ଷ୍ମୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍, ବେଶୀ ନାଇଁ ଦଉନ୍, ବାକି ଯେତ୍କି ଦରକାର ସେତ୍କି ହେଲେ କମ୍ ସେ କମ୍ ସମସ୍ତଙ୍କୁ କୃପା କରିକିରି, ମାନେ ତାଙ୍କର କାଣା କହେମି, କୃପାର ଦୃଷ୍ଟି ବନେଇକିରି ରଖୁନ୍। ଆଉ ଏତ୍କା ଉଛଲ୍ ନାଇଁ ହେଲେ ନାଇଁ ହଉ, ବାକି ଯେତ୍କି ପୂର୍ବା ହେତ୍କି ହଉ। ତ ବାସ୍ ସେଇଟା। ଆଉ ମୁଇଁ ଆଜକା ବେଲେ କାଣା ଧନତେରସରେ ବି ମୁଇଁ କିଛି ନାଇଁ ଘିନି। ଦିଆଲିରେ ମାନେ ଏଥର କିଛି ବି ସପିଂ ନାଇଁ କରି। ଗଲାଥରର ଭିଡ଼ିଓ ତ ଆପଣମାନେ ଦେଖିଛନ୍, ଗଲାଥର ବହୁତ କିଛି ସପିଂ କରିଥିଲି, ମୋର ଘରକେ ପୁରା ଡେକୋରେସନ୍ କରିଥିଲି। ଗଲା ଭିଡ଼ିଓ ଦେଖିବେ, ଗଲାଥରର ଦିଆଲି ଭିଡ଼ିଓ। ତ ଆଉ ହେନ୍ତା ବହୁତ ସାରା ମୋର୍ ଭିଡ଼ିଓ ଅଛି ଯେନ୍ ମାନେ କି ନିହେ ଦେଖନ୍। ଏଥର ନୂଆ ନୂଆ ସବସ୍କ୍ରାଇବର୍ ମାନେ ଯେନ୍ ଯୁଡ଼ିଛନ୍, ତ ସମସ୍ତଙ୍କୁ କହୁଛେଁ ମୁଇଁ, ଯଦି ଆପଣମାନେ ନାଇଁ ଦେଖି ମୋର୍ ଗାଇନିକ୍ ପ୍ରୋବ୍ଲେମ୍ ଯେନ୍ ଥିଲା, ସେଥିର୍ ଭିଡ଼ିଓ ମାନେ ବି ଅଛି, ମୋତେ କେନ୍ତା ମେହସୁସ୍ ହଉଥିଲା ସେ ଟାଇମ୍ରେ, ଲୋକ୍ କାଣା କହୁଥିଲେ, ସେ ସବୁ ଭିଡ଼ିଓ ମାନେ ବି ଅଛି ଆଗ୍କେ, ମାନେ ପଛକେ, ଆଗ୍କେ କହୁଛେଁ, ପଛକେ ଅଛି। ତ ସେଟା ମାନେ ଦେଖିବେ ଆପଣମାନେ, ହେଲେ ଭଲ୍ କରି ଜାନିପାରବେ। ଆଉ ଯେହେତୁ ଆପଣମାନେ ଆମକୁ ଦେଖୁଛନ୍, ତ ଆମର୍ ପୁରା ଲାଇଫ୍ର ଜିନିଷ୍ ଜାନବାର୍କେ ଚାହେଁସନ୍। ତ ସେଥିର୍ଲାଗି କିନି କେତେ ଲୋକ୍ ଅଛନ୍ ଯେନ୍ମାନେ ନୂଆ ନୂଆ ଯୁଡ଼ିଛନ୍, ଯେନ୍ମାନେ କି ପୁରା ଷ୍ଟାର୍ଟିଂରୁ ନାଇଁ ଦେଖି। ତ ଆପଣମାନକେ ଯଦି ଜାନବାର୍ ଅଛି ବୋଲେ ଷ୍ଟାର୍ଟିଂରୁ ଭିଡ଼ିଓ ମାନେ ବି ଦେଖିବେ, ଭଲ୍ ଲାଗ୍ବା। ଆଉ ବାସ୍ ଇଟା ମୁଇଁ ଦେଖୁନ୍ ସକାଲୁ ପୂଜା ପାଠ କଲି, ଆଉ ତାର୍ପରେ ସଫାସୁତୁରା କଲି ଟିକେ ମହାପ୍ରଭୁ ଠାନ୍ଟା, ତାର୍ ବାଦ ଯାଇକିରି ପୂଜା ପାଠ କଲି। ଆଉ ମାହି ବି ଆମର୍ ଇନ ଥିଲା ସାଙ୍ଗେ ମୋର୍, ଆଉ ପୂଜା କରିକିରି ତାହାର ନାସ୍ତା ପତ୍ର କାଁ କାଣା ବନାମି।
ଇହାଦେ ଇଟା ପୂଜା ପାଠ କରି ସାରିଲି ନ ମୁଇଁ, ତ ଇହାଦେ ଯାଉଛେ ମୁଇଁ ଚାହା ବନାମି, ଚାହା ଆଉ ରୁଟି ନାସ୍ତା, ତାରପରେ ଯାଇକିରି ରନ୍ଧାବଢ଼ା ଷ୍ଟାର୍ଟ କରମି।
ତ ଇହାଦେ ଇଟା ମୁଇଁ ବସେଇଛେଁ ଚାହା, ଆଉ ଆଜକା ବନାମି ଲାଲି ଚାହା। ତ ସବସେ ପହଲା ମୁଇଁ ଇନ ଚିନି, ଚାହାପତି କାଁ କାଣା ଦେଇଦେମି। ଆଜକା ଟିକେ କିନି ଭଲ୍ କରି ବନାମି ଭାବଲି, ମାନେ ଟଣ୍ଟିଟା ଟିକେ ସେ ଯେନ୍ତା କି ଖାଁସି ଖାଁସି ବାଗିର୍ ହଉଛେ, ତ ଟିକେ ଅଦା, ତେଜପତର, ଇଲାଇଚି ଇ ସବୁ ଦେଇକିରି ବନାଲେ ଟିକେ ଫ୍ରେଶ୍ ଲାଗ୍ସି ଚାହାଟା। ଆଉ ସୋ ଚିନି ଚାହା ଟିକେ ଦେଇକିରି କରବ କିନି ବେଲେ ହେତେ ବି ଭଲ୍ ନାଇଁ ଲାଗେ ଚାହା। ତ ହେଥିର୍ଲାଗି ମୁଇଁ ଇନ ଇଲାଇଚି ପାଉଡ଼ର ଟିକେ ଦେଲି, ତେଜପତର ଯୁଡ଼େ ଦେଇଦେମି। ତାର୍ପରେ କିନି ଅଦା ଗୁଟେ ଭଲ୍ସେ ଠେସି କରି ପକେଇଦେବି। ଏନ୍ତା କରିକିରି ବନାସି। ଗୁଟ ମିର୍ଚା ନାଇନ, ନାଇଁ ତ ମୁଇଁ ଗୁଟ ମିର୍ଚା ବି ଗୁଟେ ଯୁଡ଼େ ପକେଇକରି ଦେଇ ଦେଇଥିତି। ତାର୍ପରେ ଦେଖୁନ୍, ଏଇଟା ଦେଇ ଦୁଆ ଦେଲି। ତାର୍ପରେ ସେଟା ଚାହାକେ ହେବାର୍କେ ଦେମି। ଆଉ ଇଆଡ଼େ ଦାଏଲ୍ ବି ବସେଇ ଦେଇଛେଁ। ଦାଏଲ୍ ତ ହେଲାନ ଆଘନୁ, ଦାଏଲ୍ ପରେ ଏଇଟା ମୁଇଁ ସାରୁ ସିଝେଇଥିଲି, ପାସରି ଦଉଛେଁ କହେବାର୍ ଲାଗି। ମୁଇଁ ଦାଏଲ୍ ହେଇକରି ତାର୍ପରେ ମୁଇଁ କିନି ସାରୁକେ ସିଝେଇଥିଲି। ଆଜ୍ ମୁଇଁ ସାରୁ ଝୋଲ୍ କର୍ମି। ଆଉ କେତେଟା କମେଣ୍ଟ ଆସିଥିଲା ମତେ ଘେଙ୍ଗଲ ଜିନିଷ୍ ନା ଖାଇବ ବୋଲିକରି, ଯେନ୍ତାକି ସାରୁ, ଭେଣ୍ଡି ଇଟା ମାନେ। ବାକି ମୁଇଁ ମୋର୍ ଶାଶୁ ମା'କେ, ମୋର୍ କାକି ଶାଶୁକେ ବି ପଚରେଇଥିଲି କି ଖାଏସନ୍ କି ନି ବୋଲିକରି। ତାପରେ କହିଲେ କିଛି ନା ହୁଏ, ଖାଏସନ୍ କହିଲେ, ଛୁଆ ହେଲା ପରେ ନା ଖାନ୍ କହିଲେ। ତ ହେଥିଲାଗି ମୁଇଁ କିନି ଆଜକା ଭାବଲି କି ଚଲ ସାରୁ ଝୋଲ୍ କର୍ମି, ବହୁତ ଦିନ ହେଇଗଲାନ ନା ଖାଇବାର୍ ଇଟା। ତ ବାସ୍ ଇନ ମହାରାଜକେ କେତେଟା ତୁନ୍ ଶାଗ୍ ବି ଆନବାର୍କେ କହିଥିଲି। ଇଥର କିନି ଆମେ ବାସି ବାସିଟା ଆନିକିରି ନାଇଁ ରଖବାର୍ ଯେ ବେଶୀକିରି। ତାହାକୁ ମୁଇଁ କହୁଛେଁ କି ତାଜା ତାଜା ଜିନିଷ୍ ମାନେ ଆନବ, ଯେନ୍ତାକି ଶାଗ୍ ଡାଲ୍। ଆଉ ସବୁଦିନ କହୁଛେଁ ମୁଇଁ ତାହାକୁ କି ସବୁଦିନେ ଗୁଟେ ଶାଗ୍ ଏଡ଼୍ କର୍ମା ଆମର୍ ଲଞ୍ଚରେ, ଯେନ୍ଟାକି ବହୁତ ହି ଭଲ୍ ଇ ଟାଇମ୍ରେ ଖାଇବାର୍ଟା। ତ ଶାଗ୍ ହେଇଗଲା, ଶାଗ୍ ଭିତରେ ସାଦା ଭାଜି ହେଇଗଲା, ପାଲଙ୍ଗ ଶାଗ୍ ହେଇଗଲା, ମୂଲା ଶାଗ୍, ଇଟା ମାନେ ଆମେ ଇଟା ସବୁଦିନ ଗୁଟେ ଗୁଟେ ରାନ୍ଧୁଛୁଁ। ତାର୍ପରେ ସାରୁଟା ସିଝି ଯାଇଥିଲା, ଉଲଚି ଦେଲି ମୁଇଁ ଗୁଟେ ଥାଲିରେ ସିତଲିବା କହିକିରି। ଆଉ ଇଆଡ଼େ ବେସାର ଟିକେ ବାଟୁଛେଁ, ସୋରଷୋ, ଜିରା, ବେଶୀକିରି ସୋରଷୋ ଦେଇଛେଁ, ଜିରା ଟିକେ ବାଗିର୍ ଦେଇଛେଁ, ଲେସୁନ୍, ପିଆଜ, ଅଦା ଇଟା କରି ମୁଇଁ ମସଲା ଟିକେ ବି ବାଟୁଛେଁ, ବେସାର, ସୋରଷୋ ବେସାର ଟିକେ।
ଆଉ ସାରୁରେ ଦେମି। ସାରୁ ଝୋଲ୍ କଲେ ଭଲ୍ ଲାଗ୍ସି ବେସାର୍ ଟିକେ ଦେଇକିରି କଲେ। ଆଉ ହେଣ୍ଡୁଆ ଟିକେ ବି ପରଝି ଦେମି ସାରୁଥି। ଆଉ ସେ ହେଣ୍ଡୁଆ ଟିକେ ବି ପରଝିବ କିନି ବେଲେ ବହୁତ ହି ବଢ଼ିଆ ଟେଷ୍ଟ ଆଏସି ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ସୋରଷୋ ତେଲ୍ ଟିକେ ଦେଇଦେଲି। ଆଉ ସବେ କହୁଥିଲେ ମୋର୍ ଷ୍ଟିଲ୍ କଢ଼େଇ କେନୁ ଆଣିଲି ବୋଲିକରି। ମୁଇଁ ଷ୍ଟିଲ୍ କଢ଼େଇଟା ଆମାଜନ୍ରୁ ମଗେଇଥିଲି, ଆପଣମାନଙ୍କୁ ଥରେ କହିବି ଥିଲି। ବାକି ବହୁତ ଲୋକ କହିଲେ ରେଟ୍ ହେଇଗଲା ଦିଦି, ରେଟ୍ ହେଇଗଲା ଦିଦି ବୋଲିକରି। ତ ହେଥିର୍ଲାଗି ମୁଇଁ ଆଉ କିଛି ନା କହିଲିନ। ତ ଦେଖୁନ୍, ଏଇଟା ମୁଇଁ ହେଣ୍ଡୁଆ ପରଝି ଦେଇଥିଲି ତେଲ୍ ଦେଲା ପରେ। ତାର୍ପରେ କିନି ମୁଇଁ ପାତଲଘଣ୍ଟାକେ ଦେଇଦେଲି। ତାର୍ପରେ ମିର୍ଚା, ନୁନ୍ ଆଉ କାଁ କହେସନ୍ ଯେ ହଲ୍ଦି ଦେଇ ଦେଇଥିଲି ଯେନ୍ତା ଲାଗ୍ବା। ଆଉ ତାର୍ପରେ ଯାଇକିରି ମୁଇଁ ଇନ ସୋରଷୋ ବେସାର୍କେ ଦେମି। ମୁଇଁ ଆଘନୁ କେବେ ବି ସୋରଷୋ ବେସାର୍କେ ନାଇଁ ଦିଏଁ ପାତଲଘଣ୍ଟା ଯଦି ଦେବାର୍ ଥିସି ବେଲେ, କାଏଁ ବେଲେ ନାଇଁ ତ କିନି ପିତା ଲାଗ୍ସି ଯଦି ସୋରଷୋ ବେସାର୍ ବେଶୀ ଭାଜି ହେଇଯିସି ବେଲେ। ତ ହେଥିର୍ଲାଗି ମୁଇଁ ଆଗ ପାତଲଘଣ୍ଟାକେ ଟିକେ କର୍ ନରମ୍ ହେବାର୍କେ ଦେସି ଆଉ ତାର୍ପରେ ଯାଇକିରି ସୋରଷୋ ବେସାର୍କେ ଦେସି। ତ ଏଇଟା ଦେଖୁନ୍, ମୁଇଁ ସାରୁକେ ମାନେ ଚତରଉଛେଁ। ସାରୁଟା ଟିକେ ମାନେ ଆଁଟ୍ ଆଁଟ୍ ଲାଗୁଥିଲା, ଯେନ୍ତାକି ପୁରା ଭଲ୍ସେ ସିଝସି କିନି ହେନ୍ତା ନାଇଁ ସିଝିଥାଇ, ଟିକେ ଆଁଟ୍ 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 ଲାଗୁଥାଏ। ତ ଫିର୍ ବି ଚଲ୍ଲା, ବହୁତ ଭଲ୍ ଲାଗ୍ସି ଝୋଲ୍। ଆଉ ହେନ୍ତେ ବି ମୁଇଁ ସାରୁ ନା ନାଇଁ ଖାଏ, ମୁଇଁ ଖାଲି ତାର୍ ଝୋଲ୍ ଖାଇବାର୍ ଲାଗି ସାରୁ ତୁନ୍ ରାନ୍ଧସି। ଆଉ ମତେ ଅଗବା ସାରୁ ଖାଇଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଚଲ୍ବା କହିଲି ମୁଇଁ। ଆଉ ଟିକେ ଟିକେ ଦର ଦର ସିଝା ଥିଲାନ ଭଲ୍ କରି ବୋଧେ କି ଜାନେ ଜହ ଦିନଟା ହେନ୍ତା ହେଲା କି କେନ୍ତା ହେଇଛି। ତାର୍ପରେ ଦେଖୁନ୍, ଏଇଟା ମୁଇଁ କାଟିଦେଲି। ଆଉ ଇନ ମୋର୍ ବେସାର୍ ବି ଭଲସେ ହେଇଯାଇଥିଲା, ତ ମୁଇଁ ଇନ ଦେଇଦେଲି, ଟିକେ ଲଟକି ବସିଥିଲା ନ। ଆଉ ସୋରଷୋ ବେସାର୍ ଦେଖବ ଟିକେ ବି ବେଶୀ ଭାଜି ହେଇଯିବା କିନି ବେଲେ ପୁଡ଼ଲା ପୁଡ଼ଲା ଯଦି ଟିକେ କର୍ ବି ଲଟକି ଯିବା ବେଲେ ସେଟା ପିତା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କିନି ମୁଇଁ ଫଟ୍ସେ ସାରୁକେ ଦେଇଦେଲି ଆଉ ପାଏନ୍ ବି ରୁକିଦେଲି। ଆଉ ଦେଖୁନ୍ ଏଇଟା, ଆଉ ପାତଲଘଣ୍ଟା ମାନେ ଟିକେ ଭଲ୍ କରି ନାଇଁ ବିଲିଥେଇ, ତ ଆଉ ଟିକେ ଟିକେ ମୁଇଁ ଏଇଟା ବିଲେଇ ଦଉଛେଁ। ଆଉ ଆମର୍ ଇନ କିନି ପାତଲଘଣ୍ଟା ଏନ୍ତା ଗୋଟା ଗୋଟା ଥିଲେ ପସନ୍ଦ ନାଇଁ କରନ୍। ପାତଲଘଣ୍ଟାଟା ପୁରା ବିଲି ଯିବାର୍ କଥା, ହେଲେ ଯାଇକିରି ଭଲ୍ ମାନେ ଲାଗ୍ସି କହେସନ୍। ତ ହେଥିର୍ଲାଗି ମୁଇଁ ଏଇଟା ପାତଲଘଣ୍ଟାକେ ବିଲେଇ ଦଉଛେଁ। ଆଉ ସବୁ ନୁନ୍ ନୁନା ତ ଦେଇ ଦୁଆ ଦେଇଥିଲି ନ, ବାକି ସାରୁ ଦେଲା ପରେ ଯଦି ଟିକେ କମ୍ ଲାଗ୍ବା ବେଲେ ଆପଣମାନେ ଆଉ ଟିକେ ବି ଦେଇପାରବେ। ଆଉ ହେଣ୍ଡୁଆ ଟିକେ ପରଝିବାଟା ନାଇଁ ଭୁଲବେ ଯଦି ସାରୁ ଝୋଲ୍ କରୁଛନ୍ ବେଲେ, ବହୁତ ହି ଟେଷ୍ଟି ଲାଗ୍ବା। ତାର୍ପରେ ଡାବିକିରି ମୁଇଁ ଏଟାକେ ଘାଏ ବାଗି ମାନେ ଟିକେ ଫୁଟବାର୍କେ ଦେମି। ଆଉ ସାରୁର ମେନ୍ ଜିନିଷ୍ ହଉଛେ ଝୋଲ୍, ଯେନ୍ଥିର୍ଲାଗି କି ମୁଇଁ ସାରୁ ତୁନ୍ ରାନ୍ଧସି, ତ ହେଥିର୍ଲାଗି ମୁଇଁ ଟିକେ ଝୋଲ୍ ଥିବା ଆଉ ଏଟାକେ ଉତରାମି। ତ ଦେଖୁନ୍, ଏଇଟା ହେଇଗଲା ମୋର୍ ସାରୁ ତୁନ୍, ସାରୁ ତରକାରୀ। ତାର୍ପରେ ମୁଇଁ ଇନ ଶାଗ୍ କର୍ମି, ଯେନ୍ଟାକି କହିଲି ମୁଇଁ ସାଦା ଭାଜି ଆନିଛନ୍ ମହାରାଜ, ତ ସେଟାକେ ଦୁଇ ବିଡ଼ା କର୍ମି। ବରି କାଙ୍କଡ଼ା କିଛି ନାଇଁ ଦେବାର୍ ମୁଇଁ ସେଥି, ଖାଲି ବାଇଗନ୍ ଆଉ ଶାଗ୍ କରି ଲେସୁନ୍, ସୋରଷୋ, ଶୁଖା ମିର୍ଚା ପରଝିକିରି କରିଦେବି। ଆଉ ଶୁଖା ମିର୍ଚା ଲେସୁନ୍ ଟିକେ ଦେବ କିନି ବେଲେ ଶାଗ୍ର ଯେନ୍ ଟେଷ୍ଟ ଥିସି ଆଉ ଯେନ୍ ଫ୍ଲେଭର୍ ଥିସି ସେଟା ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଶାଗ୍କେ ଦେଇଦେଲି। ଆଉ ଏଇଟାକେ ଭଲସେ ଭାଜିକିରି ଟିକେ ବାକି ନୁନ୍ ଦେଇକିରି, ଏଇଟା କାଣା 5 ମିନିଟ୍ର କଥା ଏ, ଶାଗ୍ ରାନ୍ଧବାରଟା ବହୁତ ଜଲ୍ଦି ହେଇଯାଏସି। ଡାବିକିରି ତାହେର ମୋର୍ ଶାଗ୍ ବି ରେଡ଼ି ହେଇଯିବା। ତାର୍ପରେ ମୁଇଁ କିନି ଟିକେ ରନ୍ଧା ଟାନ୍କେ ଟିକେ ସଫା କରିଦେଇଛେଁ ଦେଖୁନ୍। ଆଉ ଇଆଡ଼େ ରନ୍ଧା ବସେଇ ଦେଇଛେଁ ଶାଗ୍କେ, ଆଉ ଇଆଡ଼େ ଟିକେ ସଫା ସୁତୁରା ବି କରିଦଉଛେଁ। ତାର୍ପରେ ସିଧା କିନି ମୁଇଁ ମା'କେ ଖାଇବାର୍କେ ଦେଇଦେମି, କାଁଜେ ବେଲେ ମତେ ରାନ୍ଧବାର୍କେ ଏଇଥର କିନି 1 ବଜି ଯାଉଛେ, ମାନେ 1 ପାଖାପାଖି ହେଇଯାଏସି। ତ ବହୁତ ଲେଟ୍ ହେଇଗଲେ କିନି ଟିକେ ଭଲ୍ ନାଇଁ ଲାଗେ, ବୁଢ଼ୀ ବୁଢ଼ା ଲୋକ୍ ବୁପୁରି, ତ ହେଥିର୍ଲାଗି ଆଗନୁ ମୁଇଁ ଦେଇଦେସି ଟିକେ। ଆଉ କାଁ କରବ, 12:30 ବଜେ ବି କହେବ କିନି ମା'କେ କି ଖାଇ ପକ ବେଲେ ରହ ରହିଥା ରହିଥା ବୋଲୁଥିସନ୍। ତ ହେଥିର୍ଲାଗି 1 ବଜିଲେ ମୁଇଁ ତାହାକୁ ଦେସି ଖାଇବାର୍ ଲାଗି। ତ 1 ବଜି ଯାଇଥିଲାନ, ତ ଏଇଟା ମୁଇଁ ଉତରାତି ସାର୍ ତାହାକୁ ଦେଇଦେମି ଖାଇବାର୍କେ। ତ ଶାଗ୍ଟା ଦେଖୁନ୍ ଟିକେ ବାଗିର୍ ହେସି, ଟିକେ ମାନେ କଏଁଲି ଶାଗ୍ ହେଇକିନି ବେଲେ 3 ବିଡ଼ା 4 ବିଡ଼ା ରାନ୍ଧବ ହେଲେ ବି ଟିକେ ହେସି। ତାର୍ପରେ ଦେଖୁନ୍, ଏଇଟା ମୁଇଁ ମା ଲାଗି ଭାତ ବାଢ଼ୁଛେଁ। କେତେ ବେଲୁ ଇଟା ଖାଁସିଟି ଆଏଲା, ହେତ୍କି ବେଲୁ ଭାବୁଛେଁ କେନ୍ତା ନୁହେଁ ଆସେ ବୋଲିକରି, ବାକି ଇହାଦେ ଆସ୍ଲା। ତ ଦେଖୁନ୍, ଏଇଟା ଶାଗ୍ ବାଢ଼ି ଦଉଛେଁ। ତାର୍ପରେ କିନି ଇନ ସାରୁ ଝୋଲ୍ ଦେଇଦେମି, ସାରୁ ଝୋଲ୍, ତାର୍ପରେ ଦାଏଲ୍। ତ ଇଟା ଦେଇକିରି ତାର୍ପରେ ମହାରାଜକେ ବି ଦେଇଦେମି ଖାଇବାର୍ ଲାଗି। ଆଉ ଇ ଶାଢ଼ୀ ଯେନ୍ ମୁଇଁ ପିନ୍ଧଛେଁ କିନି, ଇଥିର୍ଲାଗି ବି ବହୁତ ଲୋକ୍ ପଚରଉଥିଲେ। ଆଉ ଗୁଟେ ଶାଗୁଆ ଆଉ ଲାଲ୍ କଲର୍ର ଶାଢ଼ୀ ମୁଇଁ ନା ପିନ୍ଧସି କେଁ, ଆଉ ମୋର୍ ଜେଠେନ୍ ବି ପିନ୍ଧସନ୍, ନାନୀ ବି ପିନ୍ଧସନ୍। ଦେଖବ, ଦୁହିଟା ସେମ୍ ସେମ୍ଟା। ମୋର୍ ପାଖେ ବି ହେନ୍ତାଟା ଅଛି, ତାକର୍ ନେ ବି। ମୁଇଁ କାଣା ହେଲା କି ମୁଇଁ ମିଶୋରୁ ଯେତେବେଲେ ମଗେଇଥିଲି କିନି, ଦୁହିଟା ଏକା ଏକାଟା ମଗେଇ ଦେଇଥିଲି, ଯେନ୍ଟା ନାନୀ ପିନ୍ଧସନ୍ ଆଉ ଯେନ୍ଟା ମୁଇଁ ବି ପିନ୍ଧସି, ଶାଗୁଆ ଆଉ ରେଡ଼୍ କଲର୍ର ଏନ୍ତା ଚୁନରି ପ୍ରିଣ୍ଟର।
ତ ଦୁହି ଲୋକ ବେଲେ ଗୁଟେ ଟାଇପ୍ର ଶାଢ଼ୀଟା ମୁଇଁ ଏକଲା କାଁ କର୍ମି ବେଲି, ଆଉ ନାନୀକେ ହେଟା ମୁଇଁ ଗୁଟେକେ ତୁମେ ପିନ୍ଧବ ଧର ବେଲି, ଆଉ ନାନୀକେ ମୁଇଁ ହେଟା ଦେଇଛେଁ। କାଲ୍କା ବହୁତ ଲୋକ ପଚରାଲେ କି ତୁମର୍ ଜେଠେନ୍ର ଶାଢ଼ୀ ପିନ୍ଧଛ କେଁ ତୁମେ, କି ତୁମର୍ ଶାଢ଼ୀ ତୁମର୍ ଜେଠେନ୍ ପିନ୍ଧଛନ୍, ମାନେ ହେନ୍ତା ଟାଇପ୍ର ପ୍ରଶ୍ନ ମାନେ ଆସୁଥିଲା। ତ ହେଥିଲାଗି ମୁଇଁ କହିଦେଲି। ଏନ୍ତା ଦେଲା ନେଲା ଜିନିଷ୍ ମାନେ କହେବାର୍ କେ ମତେ ଭଲ୍ ନାଇଁ ଲାଗେ। ଆଉ କାଁ ବୋଲିକିରି କହେମି କି ନେଇ ମୁଇଁ ଦେଇଛେଁ, ଏନ୍ତା କରିଛେଁ, ମତେ ଖରାପ୍ ଭାବେ ବାଗିର୍ ଲାଗ୍ସି। ଲେକିନ୍ ପଚରଉଥିଲେ ବେଲେ ମୁଇଁ ନାନୀକେ କହିଲି, ୟାନି ମତେ ଏନ୍ତା ପଚରଉଛନ୍ କହିକିରି। ତ ହେଥିର୍ଲାଗି ମୁଇଁ କହିଦଉଛେଁ ଭିଡ଼ିଓରେ, ନାଇଁ ତ କିନି ଏକା ଏକା ଶାଢ଼ୀଟା କାଁ କର୍ମି ମୁଇଁ ବୋଲିକିରି ହେଟା ଦୁହି ଲୋକ ଗୁଟେ ଗୁଟେ ବଣ୍ଟା ହେଇଗଲୁଁ, ଆଉ ଦୁହି ଲୋକ ଏଇଟା ଗୁଟେ ଗୁଟେ ପିନ୍ଧୁଛୁଁ। ଆଉ ଇ କଲର୍ ଯେନ୍ ମୁଇଁ ପିନ୍ଧଛେଁ ଶାଢ଼ୀ, ଇଟା ବି ହେଇ ବତରିଆ ଶାଢ଼ୀ ଏ, ବାକି ନା ଏଥିର୍ କଲର୍ ଅଲଗା ଅଛି। ଆଉ ସେଥିର୍ ସେଟା ଦୁହିଟା ଏକା ଏକା ଶାଗୁଆ ଶାଗୁଆ। ମୋର୍ ମା'କେ ବି ଗୁଟେ ଯେନ୍ ଦେଇଛେଁ ଶାଢ଼ୀ ମୁଇଁ, ହେଟା ବି ଦେଖିବେ ଆପଣମାନେ, ହେନ୍ତେ ଟାଇପ୍ର ଅଛି। ତ ଏଇଟା ଆମର 12 ବଜେର ଖାନା ସରିଲା। ମୁଇଁ ପଖାଲ କରିଥିଲି, ଦେଖୁନ୍, ପଖାଲ ଖାଇ ଖୁଆ କରି ତାପରେ ସିଧା ମୁଇଁ ରାତିର୍ ଭିଡ଼ିଓ ଏଇଟା କରିଛେଁ। ଦେଖୁନ୍, ଏଇଟା ରାତିକା ଦିଆଲି ଦିନଟା। ନାନୀ ଏଇଟା ପୂଜା ପାଠ ଲାଗି ଏଇଟା ବହରେଇଛନ୍ ସବୁ ଦରବ ସରବ, ମିଠା ସିଠା ସବୁ, କାଚି କୁଚା ସବୁ ରେଡ଼ି କରିଦେଇଥିଲେ। ତାର ମୁଇଁ ଆଇଲି ଆଉ ମୁଇଁ କହିଲି, ନାନୀ, ମୁଇଁ ପଲଟା ପୁଲଟି କିଛି ନା କରି, ତ ପୂଜାଟା ତୁମେ ନ କର, ମୁଇଁ କେତେ ଫେର୍ ପାଲଟି ଯିମି ବେଲି। ତ ତାପନେ ପୂଜା କରୁଛନ୍ ଆଉ ତାପନେ ହିଁ କରସନ୍ ପୂଜା। ଆଉ ଦେଖୁନ୍, ଏଇଟା ସିନା, ସୃଷ୍ଟି ସମସ୍ତେ ଏଇଛନ୍। ଏଇଟା ଦିଆଲି ବେଲକେ ସମସ୍ତେ ଆଏସନ୍। ଆଉ ଦିଆଲି ବେଲକେ ବି ଆଉ ଛୁଟି ଛୁଟା ଶନିବାର ରବିବାର ଥିଲେ ବି ଆଏସନ୍। ତ ଏଇଟା ଆମର ଦୁଇ ହିରୋଇନ ଯାଉଛନ୍ ପୂଜା କରି, ନିମା ଆଉ ମେଘା।
ଏଇଟା ଆମର ଦୁଇଟା ହିରୋଇନ ଆସିଲେ ଏଥର।
ତାଙ୍କର ଡ୍ରେସଟା ଭଲ ଲାଗୁଛେ ନା? ତ ଏଇଟା ନୂଆ ନୂଆ ଡ୍ରେସ୍ ଦୁଇଟା ପିନ୍ଧଛନ୍। ମେଘା କହୁଥିଲେ, ମତେ ଲାଜ ଲାଗୁଛି ଏଇ ଡ୍ରେସ୍ ପିନ୍ଧଛେଁ ଯେ ବୋଲି। ସେ ଟିକେ ଏନ୍ତା ଜିନିଷ୍ ମାନେ ନାଇଁ ପିନ୍ଧନ୍, ମାନେ କି ଟିକେ ନର୍ମାଲ୍ ଥିବାର୍ କେ ଚାହେଁସନ୍ ସେ ମେଘା। ଆଉ କେନ୍କି ଯିବାର୍ କେ ବି ନାଇଁ ଚାହନ୍, ସେ ଖାଲି ଘରେ ଥିବାର୍ କେ ଚାହେଁସନ୍। ତ ତାହାକୁ ଉପରେ ଲାଜ ଲାଗୁଥିଲା ଡ୍ରେସ୍ଟା ପିନ୍ଧିଥିଲେ ଯେ। ତ ବାସ୍ ଇନ ଆମେ ନାନୀ କହୁଥିଲେ, ତୁଇ ଧରେଇ ନେ ସବୁ ବୈଠା ମାନଙ୍କୁ, ମାନେ ଦିଆଲି କାଞ୍ଚି ମାନଙ୍କୁ ଧରେଇ ନେ, ତାପରେ ମୁଇଁ ଯିମି ଯେ ସବୁନ ଲୁଇ ଲୁଇକିରି ତ ତୁଇ ନା ପାରୁ ବୋଲେ ମୁଇଁ ଦେଇଦେମି ବୋଇଲେ। ତ ଏଇଟା ମା ବି ପୂଜା କରୁଛନ୍, ଦେଖୁନ୍। ଆଉ ଗଲାଥର ତ ହେନ୍ତା ସୁନା ରୂପା କାଁ କାଣା କିଛି ନାଇଁ ଘିନିଥାଇ ଆମେ, ଖାଲି ଖୁରି ଗିନା କାଁ କାଣା ଘିନିଥିଲୁ, ଇଟଲି ଛଞ୍ଚ ସେ କାଁ କାଣା ମାନେ ସବୁ ଘିନିଥିଲୁ, ଦେଖିଥିବେ ବି ସେ ଭିଡ଼ିଓ। ତ ଇଥର ନାନୀ ମାନେ କି ଜାନେ କାଁ କାଣା ଘିନଲେ ଯେ ମୁଇଁ ନାଇଁ ପଚରେଇନ। ବାକି ମୁଇଁ ବି କିଛି ନାଇଁ ଘିନି, ମା ବି କିଛି ନାଇଁ ଘିନି। ଆଉ ଘିନ୍ମା ଆରେ ବରସ୍। ଆଉ ଆରେ ବରସ୍ ଯେନ୍ତାକି ମୁଇଁ କହିଲି, ଆରେ ବରସ୍ ସବୁ କିଛି ଭଲ୍ ଥିବା, ଆମେ ଦୁଇରୁ ତିନି ବି ଥିମୁ, ତ ବହୁତ ଭଲ୍ ଲାଗ୍ବା, ବହୁତ ଖୁସ୍ ଲାଗ୍ବା। ତ ସେ ଜିନିଷ୍ ମାନେ ସୋର୍ କରିକିରି ବହୁତ ଖୁସ୍ ଲାଗୁଥିଲା ମତେ କି ଆରେ ବରସ୍ ଦିଆଲିରେ କିନି କାଣା କହେମି ଆଉ ଜାନୁଥିବେ କେତେ ଖୁସ୍ ଲାଗୁଛେ ଯେ ମତେ। ତ ବାସ୍ ସେଇଟା ଦେଖୁନ୍, ଏଇଟା ଆମେ ଖୁଲକେ ଯାଉଛୁଁ ଜଲାବାର୍ ଲାଗି। ଆଉ ଇନ ସିନା ଆଉ ରେଡ଼ି ହଉଥିଲେ। ତ ମୁଇଁ ମହାରାଜକେ କହୁଥିଲି, ଭିଡ଼ିଓ ବୁଡ଼ା ନା କର ମତେ ଇହାଦେ ବୋଲିକିରି। ତ ସେ କିନି କରି ପକଉଥିଲେ। କାଁଜେ ବେଲେ ଦେଖ, କେତେ ଲୋକ କହେସନ୍ ପାଲ୍ଟି ନେଇ, ପାଲ୍ଟି ନେଇ, ହେନ୍ତେ ପିନ୍ଧିଛ, ଏନ୍ତା ସେନ୍ତା ବୋଲିକିରି। ବାକି ମୁଇଁ ପୂଜା ନା କରି, ହେଥିଲାଗି ନା ପାଲ୍ଟି। ତ ହେଥିଲାଗି କିନି କେତେଟା ଜିନିଷ୍ ଅଛି ଯେନ୍ଥିର୍ ଲାଗି କି ମୁଇଁ ତାହାକୁ କହୁଥିଲି ନା କର ମତେ ଭିଡ଼ିଓ କହିକିରି। ତ ସେ କହୁଥିଲେ କିଛି ନା ହୁଏ, କାଁ ହେସି ବୋଲିକିରି। ତ ଦେଖୁନ୍, ଏଇଟା ଆମେ ଖୋଲି ଆଡ଼େ ଅଛୁଁ। ଆଉ ଆମର୍ ଇନ କିନି ବହୁତ ଲୋକ୍ ଅଛନ୍ ଯେନ୍ମାନେ କି କିନି ଦିଆଲି ବହୁତ ଧୁମଧାମ ସେ ମନାସନ୍। ମଡ଼ୁଆରୀ ମାନେ ଯେନ୍ ଅଛନ୍ କିନି ଆମର୍ ଇନ ବହୁତ ବଢ଼ିଆ ସେ ମନାସନ୍, ପୁରା ଡେକୋରେସନ୍ କରିକିରି। ବାକି ଆମର୍ଟା ହେନ୍ତା ଛୁଚୁର୍ ମୁଚୁର୍ ଏ, ଯେନ୍ତା ଦିଆ ଜଲେଇକିରି ରଙ୍ଗୋଲିଟେ କାଟିକରି ହେନ୍ତା। ଆଉ ଭୋଗ ପ୍ରସାଦ କାଁ କାଣା ହେନ୍ତା ବହୁତ୍ ମିଲ୍ସି ଆଜକା ଇନ ଖାଇବାର୍ ଲାଗି। ତ ବାସ୍ ସେଇଟା ବାହାରେ କିନି ସମସ୍ତେ ଥିଲେ, ଆମର୍ ଆଖର୍ ପାଖର୍ ଯେନ୍ ପରାପାଟକିର ସବେ ବାହାରେ ଠାଡ଼ ହେଇଥିଲେ। ତ ବହୁତ ଭଲ୍ ଲାଗୁଥିଲା, ଘରଟା ପୁରା ରୌନକ ଲାଗୁଥିଲା ଦିଆଲି ଲାଗି। ଆଉ ସବୁଆଡ଼େ ବତି ଜଲୁଥିଲା, କେନ ଫଟକା ଫାଟୁଥିଲା, କେନ କାଣା ହଉଥିଲା। ଆଉ ମାହି ଆମର କିନି ଫଟକା ଫଟାବାର୍ କି ମହାମନ୍, ବାକି ଡରି ମରସି ଫେର୍ ଫଟକାକେ ମାନେ ଏନ୍ତା ଜଲେଇ ଜୁଲା ନେବା ଆଉ ଦୌଡ଼ି ଦୌଡ଼ି ଘର ଭିତରକେ ଢୁକି ଯାଏସି, ଡରସି ଫେର୍ ସେ। ତ ଦେଖୁନ୍, ଏଇଟା ରଙ୍ଗୋଲି କାଟିଛନ୍ ନିମା। ଆଉ ନିମାର ଟିକେ ବି ବେଶୀ ଇଣ୍ଟରେଷ୍ଟ ହେନ୍ତା ଜିନିଷ୍ ମାନକେ, ରଙ୍ଗୋଲି କାଟଲାଟା, ଫୁଲ୍ ଫୁଲା କାଁ କାଣା ବନାବାରଟା, ହେନ୍ତାଟା ସେମାନଙ୍କୁ ଆଏସି ବି। ତ ବାସ୍ ଇଟା ଦେଖୁନ୍, ମହାରାଜ ଆଉ ମାହି କରି ଇଟା ଦୁହି ଲୋକ ଫୁଟକା ଫୁଟଉଥିଲେ। ଆଉ ଇଟା ଏମାନେ ରେଡ଼ି ହେଇକରି ଯାଉଛନ୍ ବାହାରିକିରି, ତାହାର ଫଟୋ ସେଲଫି କାଁ କାଟା ମାନେ ହେବେ। ବହୁତଟେ ଫଟୋ ମାନେ କାଁ କାଣା ମାନେ ହେସନ୍ ଇଟା ଦିଆଲି ଦିନ ସମସ୍ତେ। ତ ଦେଖୁନ୍ ଏଇଟା। ଆଉ ଇନ ନାନୀର ଭିଡ଼ିଓ ବି ମୁଇଁ କରିଦଉଥିଲି, ତ ଟିକେ ହଲୁଥିଲା ଭିଡ଼ିଓଟା, ଭଲ୍ କରି ନାଇଁ ହଉଥି, ତ ହେଥିଲାଗି ତାହାପନେ ଫେର୍ ଧରଲେ ସେ ମୋବାଇଲକେ। ତ ଦେଖୁନ୍, ଇଟା ଥିଲା ଆମର୍ ଦିଆଲି ମନା। ଆଉ ଆପଣମାନେ କେନ୍ତା ମନାଲେ ଯେ ବି ବତାବେ। ଆଉ ସମସ୍ତେ ଭଲ୍ ହିଁ ମନାସନ୍ ଦିଆଲିଟା। କାଣା ଦିଆଲି ଜାଲବ, ରଙ୍ଗୋଲି କାଟବ, ପୂଜା କରବ, ହେଟା ହିଁ ଥିସି।
ବାକି ଛୁଆ ପିଲା ଯାହାର୍ ଘରେ ଥିସନ୍ କିନି, ସେ ତାକର୍ ଘରେ ଟିକେ ବେଶୀ ରୌନକ ଲାଗ୍ସି, କାଁଜେ ସେମାନେ ଫଟକା ଫଟାବେ, କେନ ଛିରଛିରି ଜଲାବେ, ଯେନ୍ତାକି ଭଲ୍ ଲାଗ୍ସି। ଆଉ ଆମର୍ ଘରେ ଏଖେନ୍ ମୋର୍ ମା ଘରେ ନେଇକେଁ ଗଲାଥର ବି ବୋଧେ ଇ କଥାଟା କହିଥିଲି, ଯେତେବେଲେ ମୋର୍ ଭାଇ ଥିଲା, ମାନେ ଆମର୍ ବାବୁ ଯେତେବେଲେ ଥିଲା, ସେ ଟାଇମ୍ରେ ନା କାଁ କହେସନ୍ ଯେ ଏନ୍ତା କୁକୁର୍ ଗୁଟେ ବି ରଖିଥିଲୁ ଆମେ, କବରା କବରା ବୋଲିକିରି ତାର୍ ନାଁ ଦେଇଥିଲୁ ଆମେ। ତ ସେ କୁକୁର୍ ଥିଲା ନା, ତ ଫଟକା ଫାଟଲେ କିନି ସେ କୁକୁର୍ କିନି ଘରକେ ନା ଆସୁଥି। ତ ମୁଇଁ ଆଉ ବାବୁ ବହୁତ୍ ମାନେ ଆମର୍ ବାବୁ ଟିକେ କାଣା କି ମଜାକିଆ ଟାଇପ୍ର ଟିକେ ନା କହେସନ୍ କେ ବଦମାସ୍ ଖେଚଡ଼ିଆ ଟାଇପ୍ର, ହେନ୍ତା ଟାଇପ୍ର ଥିଲା। ତ ସେ କୁକୁରର ଲେଞ୍ଜରେ କିନି ଗୁଟେ ଏନ୍ତା ଇଟା ଫଟକା ନେଇକେଁ ସେଟା ବାନ୍ଧି ଦେଇଥିଲା। ତ ସେ ଜିନିଷଟା ୟାଦ ଆଏସି ମତେ। ହେଇପାରେ କେତେ ଲୋକକୁ ଏଇ ଜିନିଷଟା ଖରାପ ଲାଗ୍ବା, ବାକି ନା ସେ ଜିନିଷଟା ୟାଦ ଆଏଲା ତ ମୁଇଁ କହିଦଉଛେଁ ଆଜକା ଆପଣମାନଙ୍କୁ। ତ ନି ସେ ତାର୍ ଲେଞ୍ଜରେ କିନି ଫଟକାଟେ ବାନ୍ଧି ଦେଇଥିଲା। ଆଉ ଛୁଆ ଲୋକ୍ ନା ଜାନୁଛନ୍, ଖେଚଡ଼ିଆ ତ ହେସନ୍ ଛୋଟ୍ ମାନେ ଥିଲେ। ତ ସେଟା କିନି କୁକୁର୍ ଯେତେବେଲେ ଫଟକା ଫାଟଲା ନା, କୁକୁର୍ କିନି ପୁରା ଡରିଗଲା ଆଉ ଘରୁ ଛାଡ଼ିକିରି ପଲାଲା। ପଲାଲା ଯେ କିନି ଯେତେବେଲେ ବି ଦିଆଲି ଆସେ, ତାର୍ ପରେ ଯେତ୍କିଟା ବି ଦିଆଲି ହେଇଛେ କିନି, କୁକୁର୍ ଆଉ ନାଇଁ ଥାଇ ଘରେ ଆମର୍। ମାନେ ଫଟକା ଫାଟେ କି ସେ କିନି ସେ ଜିନିଷ୍କେ ୟାଦ୍ କରି ପକାଏ କି କେନ୍ତା ମୋର୍ ଲେଞ୍ଜେ ଫଟକା ବାନ୍ଧିଥିଲେ କହିକିରି, ଆଉ ସେ ନା ଘରୁ ପଲେଇ ଯାଏ। ତ ବସ୍ ସେଇଟା ଆଜକା ୟାଦ୍ ଆସୁଥିଲା। ଆଉ ହେଇଟା ମୋର୍ ମା ଘରେ ଇହାଦେ ଯେନ୍ତା କି ମାନେ ଛିନା ଛିନା ଥିବା, ଦିଆଲି ଜଲେଇଥିଲେ ବି କିନି ଫଟକା ଫୁଟାବାର୍ କେ ଲୋକ୍ ନେଇ। ତ ହେଟା ମାନେ କିନି ମୁଇଁ ଆଜକା ଭାବୁଥିଲି, ବହୁତ୍ ଖରାପ ବି ଲାଗୁଥିଲା। ଆଉ ଯେନ୍ ଶହୀଦ ମାନେ ନେଇକେଁ ତାକର୍ କଥା ବି ଭାବୁଥିଲି, ଯେନ୍ତା କି ଇହାଦେ ଦୁଇ ତିନିଟା ଏନ୍ତା ଭିଡ଼ିଓ ମାନେ ମୁଇଁ ଦେଖିଲି, ଯେନ୍ଟା କି ୟୁଟ୍ୟୁବରେ, ଯେନ୍ଟା କି ଆର୍ମି ମାନେ ଯେନ୍ତା ଡେଥ୍ ହେଇଗଲା ଆର୍ମି ମାନକର୍, ତ ସେଟା ମାନେ ବି ସୋର୍ ଆଉଥିଲା, କେନ୍ତା ଲାଗୁଥିବା ତାକର୍ ଫ୍ୟାମିଲି ମାନଙ୍କୁ ନେଇକେଁ, କେତେ ଖରାପ ଲାଗୁଥିବା। ସେ ଜିନିଷ୍ ମାନେ କିନି ଭିଡ଼ିଓ ଏନ୍ତା ମୋବାଇଲରେ ଦେଖବ କି ଟିଭିରେ ଦେଖବ ହେଲେ ବି ଦେଖବ, ଆଖିର୍ ପାଏନ୍ ପୁରା ବାହାରି ଯାଏସି, ବହୁତ୍ ଖରାପ ଲାଗ୍ସି। ଆର୍ ଯେନ୍ ଦିନ ଦେଖ୍ସି କିନି ମୁଇଁ ସେ ଦିନ କିନି ସେଇଟା ଭାବୁଥିସି କି ଦେଖ ତ ଆହା କେନ୍ତା ଏନ୍ତା ହେଲା ସେନ୍ତା, ମାନେ ବହୁତ ଖରାପ ଲାଗୁଥିସି।
ଏଇ ଚାଲ।
हेलो, नमस्ते, हैप्पी दिवाली। हेलो, नमस्ते, Happy Diwali to all of you.
Happy Diwali.
आज है दिवाली और हमें आज दिवाली ଅଛି और हमें बस फोटो खिंचावा, फोटो शूट करवा ଲାଗି हमें ଆସିଛୁ ଚାଚୀ ମାନଙ୍କର ରୁମ୍, क्योंकि ई लोकेशनटा तुमको पता ଥିବା ଚାଚୀର ଭିଡ଼ିଓ थी, क्योंकि हमेशा ई लोकेशन बहुत अच्छा ଦିଖସି।
बताया नहीं,
ଲାଗି ଲାଇକ୍ କର और सपोर्ट କର। और मोर चैनल ନାମ ଅଛି ସିନା ଲାଇଫଷ୍ଟାଇଲ, ତ ଯାଇକରି ଟିକେ ଦେଖିବେ ମୋର ଭିଡ଼ିଓ କେ। ମୁଇଁ ବି ଦିୱାଲି ବାଲା ଭିଡ଼ିଓ ପୋଷ୍ଟ କରମି।
हमारा भी देख लेना थोड़ा सा।
ବାय ବାय।
ମୋର ବି ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରବ, ଦେଖବ। ମୋର ଚ୍ୟାନେଲ ନାଁ ହଉଛେ ଫ୍ୟାସନ ଆଣ୍ଡ ବ୍ୟୁଟି।
କାଣା ଗା କହେସନ୍?
ଦେଖବ, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ କରବ।
କାଣା ଗା କହେସନ୍?